ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜ ହଉଛେ ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମଦିନ। ଚାଲୁନ୍ ଫିର୍ ଆଜକା ଆମେ କେନ୍ତା କେନ୍ତା କରି ଜନ୍ମାଷ୍ଟମୀ କରୁଛେଁ, କେନ୍ତା କରି ପୂଜା କରୁଛେଁ, ଆପଣମାନେ ଦେଖୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ ଇଟା ଦେଖୁନ୍, ମା ମୁଇଁ ଆସିଥିଲୁ ଫୁଲ୍ ତୁଲି। ଆଉ ଫୁଲ୍, ତାପରେ ବଢ଼ଲ କଷି, ମାୟା କଷି, ଜମୁଡି ସବୁ ଜିନିଷ୍ ମାନେ ତୁଲି ଆସିଥିଲୁ ଇଟା। ବେଲେ ମାୟା କଷି ତ ପେଲୁ, ବାକି ବଢ଼ଲ କଷି ଆଉ ଜମୁଡି ମୋର୍ ସାଙ୍ଗ ଗୁଟେ ଦେଇଥିଲା। ଇନୁ ତ ନାଇଁ ମିଲେ ଜମୁଡିଟା କିନି, ଦୁଲି ନ ମିଲସି। ଆଉ ତାପରେ ଦେଖୁନ୍, ତୁଲି ତୁଲା କରି ଇଟା ତାର ଆର ଦିନ ତୁଲି ତୁଲା ଯାଇଥିଲୁ, ଏନ୍ତା ସକାଳ ବେଲେ ଯାଇଥିଲୁ। ଆଉ ଏଇଟା ଦେଖୁନ୍, ଗାଧି ପାଧି କରି ମା ଏଇଟା ତୁଳସୀ ମାଲା ଗୁନ୍ଥୁଛନ୍ କୃଷ୍ଣଙ୍କର ଲାଗି। ଆଉ ଏଇଟା ଦେଖୁନ୍, ସବୁ ଜିନିଷ୍ ଆନିକରି ଏଇଟା ତୁଲି ତୁଲା କରି ପୁରା ସବୁ ଏଇଟା ବାହାର କରି କରି ରଖିଥିଲି ମୁଇଁ। ଆଉ ଏଇଟା ତୁଳସୀ ମାଲା ଗୁନ୍ଥୁଛନ୍। ମତେ ଗନ୍ଥ ବେଲେ କିନି ମୁଇଁ ଗୁନ୍ଥୁଥିଲି ବେଲେ କିନି ସେ ସୁଜିନୁ ଟିପି ଟିପି ଗୁନ୍ଥୁଥିଲି ବେଲେ ନାଇଁ ହେନ୍ତା ନାଇଁ ଗଥନ୍ ବେଲେ ଆଉ ଏଇଟା ନିଜେ ଗୁନ୍ଥି ଦଉଥିଲି। ଦେଖୁନ୍, କେତେ ଛୋଟଟା ଗୋଟେ। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କର ଲାଗି ଡ୍ରେସ୍ ମାନେ ମୁଇଁ ବନେଇଛେଁ। ଏଠି ଗୋଟେ ତାଙ୍କର ଆଜିକା ଲଡୁ ଗୋପାଲ ଏଇଟା ପିନ୍ଧବେ, ଗୋଟେ ଲଡୁ ଗୋପାଲ ସମ୍ବଲପୁରୀଟା, ତାକର ସାର୍ଟ, ତାପରେ ତାକର ଉନ୍ନି ଆଉ ତାକର ମୁକୁଟ, ଆଉ ଗୋଟେ ପିଙ୍କ କଲର ବାଲା ପିନ୍ଧବେ। ଆଉ ଏଇଟା ଦୁଇଟା ବନେଇଥିଲି। ଫ୍ରି ଟାଇମ୍ ଟିକେ ଦେଖିକରି ଆଉ ଚାରି ପାଞ୍ଚ ଖଣ୍ଡ ବନାମି। ଲଡୁ ଗୋପାଳର ମୋର ବହୁତ ସାରା ସାର୍ଟ ପ୍ୟାଣ୍ଟ ଅଛି, ବାକି ଫେର୍ ଗୁଡ଼ା ବନାମି ଭାବୁଛେଁ। ଆଉ ଏଇଟା ଦେଖୁନ୍, ମୋର୍ ମା ଫୁଲମାଲା ବି ଗୁନ୍ଥୁଥିଲେ, ଗୁନ୍ଥି ସାରି ନେଲେନ, ପୁରା ରାଉଣ୍ଡ କରି ଗୁନ୍ଥିଥିଲେ। ମୁଇଁ ପୂଜା କରି ଗଲା ବେଲେ ଏଇଟାକେ ନେଇକରି ଯିମି ଭାବୁଛେଁ। ଆଉ ତାପରେ ଦେଖୁନ୍, ମୁଇଁ ପୂଜା କରବାର୍ ଲାଗି ସବୁ ଜିନିଷ୍ ରେଡ଼ି କରିନେଇଛେଁ, ଦୀପ ଦୁପା, ଫୁଲ୍ ଫୁଲା, ଆଉ ମହାପ୍ରଭୁଙ୍କର ସାର୍ଟ ବି ଆଣିଛେଁ, ଭୋଗ ଭୁଗା ବି ବାଢ଼ି ଦେଲିନ ସବୁ। ଆଉ ଏଇଟା ଦେଖୁନ୍, ଗଙ୍ଗା ଜଲ ବାହାର କରୁଥିଲି ମୁଇଁ। ତାପରେ ମହାପ୍ରଭୁଙ୍କୁ ଗଙ୍ଗା ଜଲରେ, ମୋର୍ ପାଖେ କିନି ଦୁଇଟା ଲଡୁ ଗୋପାଲ ଅଛନ୍, ଗୋଟେ ଦୁଲିରେ ବସଲା ଲଡୁ ଗୋପାଲ ଆଉ ଗୋଟେ କୁ ଆମେ ମହାପ୍ରଭୁ ଘରେ ବସାସୁଁ, ଯେନ୍ଟାକି ଟିକେ ବଡ଼ ଅଛନ୍। ଦୁଲି ବାଲା ଟିକେ ଛୋଟ ଅଛନ୍, କୁନୁ ଲଡୁ ଗୋପାଲ। ଆଉ ଦେଖୁନ୍, ତାଙ୍କୁ ମୁଇଁ ଗୁରସରେ ଗଧେଇ ଦଉଛେଁ, ତାପରେ ଫୁଲ ଫୁଲା ଟିକେ ଦେଇ ଦଉଛେଁ। ଆଉ କିନି ମୁଇଁ ଗଧାଲା ବେଲେ ସୋର୍ ନାଇଁ କଲି ଅଏଲା ପତର୍ ଦେବାର୍ ଲାଗି। ଅଏଲା ପତର୍ ବି ହେଲେ ମୁଇଁ ଆଣିଥିଲି। ତାପରେ ଦେଖୁନ୍, ଏଟା ଗଧେଇ ଦଉଛେ ମହାପ୍ରଭୁମାନଙ୍କୁ। ତାପରେ ଏଇ ପାଏନ୍କେ ଅଲଗେଇ ନେମି ଆଉ ଫେର୍ ଥରେ ଧୋଇ ନେଇକିରି ମହାପ୍ରଭୁମାନଙ୍କୁ ସୋଜ୍ ପ୍ଲେନ୍ ପାଏନ୍ରେ ଟିକେ ଧୋଇଦେମି। ଆଉ ମତେ କିନି ମହାପ୍ରଭୁଙ୍କ ଡେଲି ଦିନ ସେବା କରବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି, ବାକି କାଁ କରବେ କହୁନ୍, ମୁଇଁ କରି ନାଇଁ ପାରେ। ଆଜିକା ପୁରା ବହୁତ ହି ଖୁସି ଲାଗୁଥିଲା ମତେ। ଦେଖୁନ୍, ମହାପ୍ରଭୁଙ୍କୁ ରେଡ଼ି କରିଦେଇଛେଁ ମୁଇଁ, କେତେ ସୁନ୍ଦର ଦିଶଛନ୍ ଦେଖୁନ୍। ମହାପ୍ରଭୁଙ୍କର୍ ଲାଗି ଭାବୁଛେଁ ନୂଆଖାଇ ବେଲକେ ବି ଏନ୍ତା କିଛି ବନାମି, ସମ୍ବଲପୁରୀ ଟାଇପ୍ର ବୋଲୁଛେଁ। ଯଦି ବନାମି ବେଲେ ଦେଖାମି ମୁଇଁ ଆପଣମାନଙ୍କୁ। ଦେଖୁନ୍, ମହାପ୍ରଭୁଙ୍କୁ ଏଇଟା ପୁରା ସଜେଇ ଦେଇଛେଁ ଗୋଲାପ ଫୁଲ ସବୁ ଲଗେଇକରି। ଆଉ ଆର ଲଡୁ ଗୋପାଲକେ ମା ସଜଉଥିଲେ, ଦୁଲିବାଲା ଲଡୁ ଗୋପାଲକୁ। ତାପରେ ଦେଖୁନ୍, ଟିକେ ଚନ୍ଦନ ଲଗେଇ ନଉଛେ। ଆଉ ମହାପ୍ରଭୁଙ୍କର ସାର୍ଟଟା କେନ୍ତା ଲାଗୁଛେ କମେଣ୍ଟ କରିକରି କହିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ସାଙ୍ଗେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଦୁଲିବାଲା ଲଡୁ ଗୋପାଲଙ୍କୁ ମାଟା ରେଡ଼ି କରୁଥିଲେ, ମୁଇଁ ଦୁଲିରେ ବସିକରି ଟୀକା ଆଉ ଚନ୍ଦନ ସିନ୍ଦୁର ଲଗେଇ ଦେଇଛେଁ। ତାପରେ ମହାପ୍ରଭୁମାନଙ୍କୁ, ସବୁ ମହାପ୍ରଭୁମାନଙ୍କୁ ଫୁଲ ଫୁଲା ମଖେଇଥିଲି। ଆଉ ଏଇଟା ପୂଜା କରବାର୍ ଲାଗି ଦୀପ ଦୁପା ଜାଲି ଦଉଛେଁ। ଆଉ ଆମର୍ ଇନୁ କିନି ପୁରା ବହୁତ ମଶା ହେଇଯାଉଛନ୍, ବେଲେ ସବୁବେଲେ ମଶାରୀ ଟାଣବାର୍କେ ପଡୁଛେ। ଦ୍ୱିପହରେ ବି ଶୋଇବେ ବେଲେ ମଶାରୀ ନ ଶୋଇବେ, ଆଉ ରାତି ବି ଶୋଇବେ ବେଲେ ମଶାରୀ ନ ଶୋଇବେ। ତାପରେ ଦେଖୁନ୍, ମୁଇଁ ଆଲତି ଦେଇ ଦେଇଛେଁ ମହାପ୍ରଭୁଙ୍କୁ। ଏଇଟା ପାଏନ୍ ଛଡ଼େଇ ନଉଛେଁ, ଭୋଗ ଲଗେଇ ନଉଛେଁ।
ଆଉ ଭିଡ଼ିଓ ଏଇଟା କିନି ମା ସୁଟ୍ କରି ନଉଥିଲେ। ତାପରେ ଦେଖୁନ୍, ଆମେ ଯାଇଥିଲୁ ବରଗଡ଼। ଆଉ ମୁଇଁ ବରଗଡ଼ରେ କିଛି ଭିଡ଼ିଓ ନାଇଁ ବନେଇନ। ଆଉ କିନି ବରଗଡ଼ରେ ଯେନ୍ ଆଡ଼େ ଦେଖିବେ, ଖାଲି ମହାପ୍ରଭୁଙ୍କର ସବୁ ଜିନିଷ୍ ମିଲୁଥିଲା। ଏଇଟା କେତେଟା ବଜାର ସାମାନ ଆଣିଛେ, ମୁଇଁ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ମଜୁର ଜୁଲ ଆଣିଛେ, ଲିଆ ଆଣିଛେ, ଗୁଡ଼ ଆଣିଛେ, ବନ୍ଧାକୋବି ଆଣିଛେ, ଆଉ ଏଇଟା କିରାନା ସାମାନ ଆଣିଛେ। ଆଉ ହେଟା ଦେଖୁନ୍, ମୋର୍ ସାଙ୍ଗର ଘରୁ ଜମୁଡି ଫମୁଡି ବି ସବୁ ଆନି ଆସିଲିନ। ତାପରେ ଏଇଟା ରାତିର ଟାଇମ୍ ବେଲେ ହେ 6:30, 5:30 ବଜେ, 5:30 ତ ନାଇଁ ହେଇଥିବା, 6:30 ହେଇଥିବା। ହେତେ ବଜେ ଟାଇମ୍ ଏଟା। ମା ଏଟା ଲିଆ ଲଡୁ ବନଉଥିଲେ ଆଉ ଏଇଟା ମୁଇଁ ପୁରୀ ବନଉଛେଁ। ମୁଇଁ କିନି ସୁଜି ଟିକିରି ବନାମି ଭାବୁଥିଲି, ବାକି ଟାଇମ୍ 7, 7:05, 7:06 ଆଡ଼କେ ହେଇଗଲା। ବେଲେ ସିଆଡ଼େ ମଣ୍ଡଳୀ ନ କିନି ଘଣ୍ଟ ବାଜଲା ବେଲେ ଆଉ ନାଇଁ ବନେଇ ପାରିଲିନ। ଏଇଟା ଦେଖୁନ୍, ପୁରୀ ଛାନି ନଉଛେ। ଆପଣମାନଙ୍କୁ କାହା କାହାକେ ଉପାସ କଲେ କିନି ଗୋଡ଼ ହାତ ମାନେ ଏନ୍ତା ଦୁଖାଲା ଦୁଖାଲା ବାଗି ଲାଗି ବସି, ବେଲ ବୁଲେ ମୁଡ୍ ଚିଆଲା ବାଗି ଲାଗ୍ସି ଯେ କମେଣ୍ଟ କରବେ। ମତେ ତ ପୁରା ହେନ୍ତା ଲାଗି ଯାଉଥିଲା। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ଭୋଗ ଲଗାବା ଲାଗି ବାଢ଼ି ଦେଇଛେ କଦଳୀ, ତାପରେ ପୁରୀ, ଲିଆ ଲଡୁ, ତାପରେ ଗଲା ଯେ ପୋଡ଼ପିଠା ଆଉ ପେଡ଼ା ବାଢ଼ି ଦେଇଛେ ଏଇଟା। ଆଉ ମୁଇଁ ବି ରେଡ଼ି ହେଇଯାଇଥିଲି ଏଇଟା। ଆଉ ଏଇଟା ଟାଇମ୍ କିନି 7କେ 10 ମିନିଟ୍ କି 7କେ 5 ମିନିଟ୍ ଥିବା ଏଇଟା। ଆଉ ରେଡ଼ି ହେଇକରି ଏଇଟା ମହାପ୍ରଭୁମାନଙ୍କୁ ଭୋଗ ଭୁଗା ଲଗେଇଦେମି, ସନ୍ଧ୍ୟା ଟାଇମ୍ର ଭୋଗ ତାର୍ ମାନେ। ତାପରେ ଦେଖୁନ୍, ଏଇଟା ମହାପ୍ରଭୁଙ୍କୁ ଆଳତି କରି ଦଉଛେ। ଆଉ ମୁଇଁ କିନି ଇନୁ ଗାନା ଗାଉଥିଲି ବେଲେ କିନି ମୁଇଁ ମ୍ୟୁଟ୍ କରିଦେଇଛେଁ, କାଁ ଲାଗି ଭିଡ଼ିଓ ଟିକେ ସ୍ପିଡ୍ କରବାର୍କେ ପଡ଼ଲା, ନହେଲେ ଭିଡ଼ିଓ ପୁରା ବହୁତ ଲମ୍ବା ହେଇଗଲା, 25-26 ମିନିଟ୍ର। 5 ମିନିଟ୍ 6 ମିନିଟ୍ ଦେଖବାଟା ଲାଗିଛେ, ଆଉ 25-26 ମିନିଟ୍ଟା କିଏ ଦେଖବା? କେନ୍ ଗୁଟେ ଗୁଟେ ଭିଉଅର୍ସ ଥିବେ ଯେନ୍ମାନେ କି ସବୁ ଭିଡ଼ିଓ ଦେଖୁଥିବେ, ମୁଇଁ ସେଟା ଜାନିଛେଁ। ଆପଣମାନେ ସମସ୍ତେ ଦେଖୁନ୍ ଭିଡ଼ିଓ, ବହୁତ ବଢ଼ିଆ ଲାଗ୍ବା। ଆଉ କେନ୍ତା କରି ପୂଜା ପାଠ କରିଛେଁ, କାଣା କରିଛେଁ ମହାପ୍ରଭୁଙ୍କର୍ ଲାଗି, ସେ ସବୁ ଜିନିଷ୍ ମାନେ ମୁଇଁ ସେୟାର କରିଛେଁ। ଆଉ ମୁଇଁ କେନ୍ତା ଦିଶୁଥିଲି ଯେ ବି କମେଣ୍ଟ କରିକରି କହେବେ। ଦେଖୁନ୍, ଏଇଟା ମହାପ୍ରଭୁଙ୍କର୍ ଲାଗି ଧୂପକାଠି ଗୁଟେ ସେ ତୁଳସୀ ଚଉରା ଲାଗି ବାହାର କରିଦେଲି। ଆଉ ଏଇଟା ମହାପ୍ରଭୁଙ୍କୁ ଭୋଗ ଲଗେଇ ଦଉଛେଁ। କାଶ ଡେଲି ଦିନ ଜନ୍ମାଷ୍ଟମୀ ହେତା, ଡେଲି ଦିନ କୃଷ୍ଣଙ୍କୁ ସେବା କରବାର ଟାଇମ୍ ମିଲତା, ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ପୁରୀ ତରକାରୀ ମହାପ୍ରଭୁଙ୍କୁ ଦେଇ ଦଉଛେଁ। ତାପରେ କଦଳୀ ଭୋଗ ଦେଇଦେମି, ତାପରେ ପୋଡ଼ପିଠା ଆଉ ପେଡ଼ା ବି ଦେଇଦେମି ମହାପ୍ରଭୁଙ୍କୁ। ଆଉ ଆମେମାନେ ଯେନ୍ ବଜାସୁଁ ଘଣ୍ଟି କିନି, ସେ ଘଣ୍ଟିରେ କିନି ବିଷ୍ଣୁଙ୍କର ବାହନ ଗରୁଡ଼ଙ୍କର ତାର୍ ମାନେ ଥିସି, ସେନ ମୂର୍ତ୍ତି ବନା ହେଇଥିସି ଉପରକେ। ମୁଇଁ ଆଗ ଯେନ୍ତା ତାର୍ ମାନେ ରଖୁଥିଲି ଘଣ୍ଟି, ହେନ୍ତା ପାରା ରଖି ନଉଥିଲି। ବାକି ଗୁଟେ ଭିଡ଼ିଓଟେ ଦେଖିଲି କି ଗରୁଡ଼ଙ୍କୁ ତାର୍ ମାନେ ଭଗବାନ ଯେନ ବସିଥିବେ, ସବୁବେଲେ ତାକର୍ ସାମ୍ନା ଆଡ଼କେ କରି କରି ରଖବାରେ ବୋଲି, ବେଲେ ଏଟା ସାମ୍ନା ଆଡ଼କେ କରି କରି ରଖିଦେଲି ମୁଇଁ। ତାପରେ ଦେଖୁନ୍, ମହାପ୍ରଭୁଙ୍କୁ ମୁଡ଼ିଆ ମାରି ନେଇଛେଁ।
ଦେଖୁନ୍ ସାଙ୍ଗମାନେ, ଆଉ ଏଇଟା ଟାଇମ୍ ହେଇଗଲାନ ରାତିର 7। ଆଉ ମୁଇଁ ପୂଜା ପାଠ ମହାପ୍ରଭୁକେ ଘରେ ଭୋଗ ଭୋଗା ଲଗେଇଦେଲି, ଜଣା ଖାଇବାଟା ବନେଇଥିଲି। ଆଉ ଏଇଟା ଆମେ ରେଡ଼ି ହେଇଗଲୁନ ପୂଜା କରି ଯିବା ଲାଗି। ଚାଲୁନ୍ ଫିର୍ ମୁଇଁ ଆପଣଙ୍କୁ କାକଣା ରେଡ଼ି କରିଛେ, ଥାଲିରେ ଦେଖଉଛେଁ ଆପଣମାନଙ୍କୁ।
ଆଉ ଏଇଟା ଦେଖୁନ୍, ମୁଇଁ ଥାଲି ସବୁ ରେଡ଼ି କରିଦେଇଛେ, ନିନି ରେଡ଼ି କରିଛେ ବୋଲୁନ୍ ତ। ମୁଇଁ ଆଉ ମା କିନି ବାକି କାମ ସବୁ କରି ବସଲୁ। ବେଲେ ମହାପ୍ରଭୁକେ ନେବାର୍ ଲାଗି ଥାଲି ସବୁ ରେଡ଼ି କରିଦେଇଛେ। ଆଉ ଏଇଟା ଦେଖୁନ୍, ନିନି ତାର ଗୋଡ଼ ଦେଖଉଛେ, ଅଲତା ଉଲତି ମାଖିଥିଲା ସେ, ମୁଇଁ ନା ମାଖିନ, ପୁରୀ ପୁରା ବନଉଥିଲି ବେଲେ। ତାପରେ ଏଇଟା ଆମେ ମଣ୍ଡଳୀକେ ଆଉଥିଲା ବେଲକେ ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ। ଆଉ ଏଇଟା ପହଞ୍ଚି ଗଲୁନ। ଆଉ କେନ୍ତା କେନ୍ତା ଦିଶୁଥିଲୁ ନିନି ଆଉ ମୁଇଁ କମେଣ୍ଟ କରିକି କହିବେ। ଆଉ ଏଇଟା ଦେଖୁନ୍, ତାପରେ ଆସିଲୁ ଘେ ଗଲା ପରେ। ତାପରେ ଯେନ୍ ପୂଜା କରିବେ ସେ କିନି କାକାଟେ ଲାଗବେ ମୋର୍, ବେଲେ ସେ କାକା ପୂଜା କରି ଯାଇଥିଲେ। ପୂଜା କରି ଯାଇଥିଲେ ବେଲେ କିନି ହେଟା ଦୀପ ଦୁପା ସବୁ ବସେଇ ନେଲୁ। ଆଉ ଏଇଟା କିନି ଲିଙ୍ଗ ଥାପୁଥିଲି, ମହାପ୍ରଭୁଙ୍କୁ ତାର୍ ମାନେ ଆହ୍ୱାନ କରିକିରି ଲିଙ୍ଗ ଥାପସନ୍, ସେଟା ଥାପୁଥିଲି। ଦେଖେଇଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍। ଆଉ କିନି ପୁରା ଏଇଥର କିନି ମତେ ଭଲ୍ ଜାଗାରେ ନେ ମିଲଲା ତାର୍ ମାନେ ବସବାର୍ ଲାଗି। ମଣ୍ଡଳୀ ଯେନ୍ ଥିସି କିନି ବନା ହେଇଥିସି ପଛ୍ ଫାଲ୍ କି, ହେନ୍ତାନ ବସବାର୍ ମିଲିଥିଲା, ଆଗାଡ଼ ଫାଲେ ନାଇଁ ମିଲିଥାଇ।
କେଁ ହେଲା କି ମୁଇଁ ଟିକେ ଲେଟ୍ ହେଇଯାଇଥିଲି ଆବାର୍ ଲାଗି। ତାପରେ ଏଇଟା ଗୁରସ୍ ମାନେ ବାହାର କରି କରିକି ଦଉଥିଲୁ ଏଇଟା ଆମେ, ମୁଇଁ ବି ଦେଇ ଦେଇଛେ। ଆଉ ଏଇଟା ମହାପ୍ରଭୁଙ୍କୁ ପିନ୍ଧାବାର୍ ଲାଗି ଯାଇଛୁ ମାଲା ମୁଲି। ତାପରେ ସେ ଲିଙ୍ଗରେ ଚଢ଼ାବାର୍ ଲାଗି ବେଲ, ତାର୍ ମାନେ ମାୟା କଷି, ତାପରେ ଜମୁଡି କଷି, ବଢ଼ଲ କଷି ଏଇଟା ନେଇଛୁ। ଏଇଟା ଦେଖୁନ୍, ଚଢ଼େଇ ଦେମି ମୁଇଁ ମହାପ୍ରଭୁଙ୍କୁ। ଆଉ ଏଇଟା ସେ କାକା ଯେନ୍ କହୁଥିଲି ପୂଜା କରବାର୍ ଲାଗି ଆଇଛନ୍ ବୋଲି। ଆଉ ଇଥର କିନି ମୁଇଁ ତାକର୍ ବହି ବୁହା ଗାଇବାରଟା ଏଇଟା ମାନେ ଟିକେ ସୁଟ୍ ନାଇଁ କରିନ ଜହ, କେନ୍ କି ସକାଳର ଭିଡ଼ିଓ ମାନେ ମୁଇଁ କରିଥିଲି, ଘରରଟା ମାନେ ବହୁତଟି ଥିଲା ସେଥି। ଆଉ ତାପରେ ଦେଖୁନ୍, ଏଇଟା ଭୋଗ ମାନେ ଯେନ୍ ଘର ମାନଙ୍କୁ ବନେଇ ବନେଇ ଆଣିଥିଲୁ କିନି, ସେ ଭୋଗ ମାନଙ୍କୁ ଏଇଟା ଦଉଥିଲୁ। ଦେଖୁନ୍, ମୁଇଁ ବି ଭୋଗ ନେଇଥିଲି ଘରୁ ବନେଇକରି, ସେଟା ଦେଇ ଦେଇଛେ। ଅଧା ଅଧା ତାର୍ ମାନେ ରଖୁଥିଲୁ, ଅଧା ଅଧା ଦଉଥିଲୁ ସମସ୍ତଙ୍କୁ। ତାପରେ ଭୋଗ ଲଗେଇ କରି ଏଇଟା ତାର୍ ମାନେ ଦିଆହେବା ଗଲା ବେଲକେ, ସେଥିର୍ଲାଗି ନଉଥିଲେ। ଆଉ ତାପରେ ଦେଖୁନ୍, ମହାପ୍ରଭୁ ମୋର୍ ପାଖକେ ପଲେଇ ଆସିଥିଲେ। ଏତ୍କି ଭିତରେ ମଣ୍ଡପ ନ ବାହାରି କରି ତାର୍ ମାନେ ସମସ୍ତେ ସେକି ସେକି ମୋର୍ ପାଖକେ ପଲେଇଥିଲେ ନ। ଆଉ ଏଇଟା ମୁଇଁ ମହାପ୍ରଭୁଙ୍କୁ ସେକିମି। ମହାପ୍ରଭୁଙ୍କୁ ହାତେ ଧରି ନେଲିନ। ଆଉ ତାପରେ ଦେଖୁନ୍, ଏଇଟା ସେ ଲିଆନ କିନି ଏଇଟା ରୁଆ ଆଉ ଲିଆ ଦେଇ ଦଉଛେଁ ସେକବାର୍ ଲାଗି ମହାପ୍ରଭୁଙ୍କୁ। ତାପରେ ଦେଖୁନ୍, ସେକି ସାରିଦେଲି ଆଉ ଏଇଟା ମହାପ୍ରଭୁଙ୍କୁ ଗୁରସ୍ ପେଇଦେଲି। ତାପରେ ସିନ୍ଦୁର ଟିକେ ମଖେଇଦେଲି, ଫୁଲ, ଗୋଲାପ ଫୁଲ ଆଉ ତୁଳସୀ ପତ୍ର ଚଢ଼େଇ ଦେଇଛେ ମହାପ୍ରଭୁଙ୍କୁ। ତାପରେ ଦେଖୁନ୍, ମୁଇଁ ନିନିକେ ଦେଇଦେଲି। ନିନି ମୋର୍ ପାଖେ ବସିଥିଲା। ନିନି ଆଉ ମୁଇଁ ସବୁବେଳେ ସାଙ୍ଗେ ସାଙ୍ଗେ ହିଁ ଥିସୁଁ। ତାପରେ ଦେଖୁନ୍, ନିନି ଏଇଟା ସେକି ନଉଛି ଆଉ ଗୁରସ୍ ବି ଏଇଟା ମହାପ୍ରଭୁଙ୍କୁ ପିଇ ନେଲା, ସିନ୍ଦୁର ବି ଟିକେ ଲଗେଇ ନେଲା, ଫୁଲ ଫୁଲା ବି ଟିକେ ଦେଇନେଲା ମହାପ୍ରଭୁଙ୍କୁ।
ସାଙ୍ଗମାନେ, ଆଉ ଆମେ ପୂଜା କରିକରି ପଲେଇ ଆସିକରି ଖାଇ ବି ସାରିନେଲୁନ। ଭୋଗ ଫୋଗା ସବୁ ଖାଇକରି, ପୁରୀ ତରକାରୀ ଯେନ୍ ବନେଇଥିଲି ସବୁ ଖାଇ ସାରିନେଲୁନ। ଆଉ ଆହାଦି ତାରମାନେ ଜନ୍ମାଷ୍ଟମୀର ତାରମାନେ ଉପଲକ୍ଷେ ଆମର ଗାଁ କୀର୍ତ୍ତନ ହଉଛି। ଚାଲୁନ୍ ଫେର୍ ଦେଖାମି।